ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। ତେବେ ନୂଆ ଆର୍ଥିକ ବର୍ଷ 2022-23ରେ ୱାର୍କଆଉଟ୍ ପ୍ରସ୍ତୁତ ହେବ, ୱେବସାଇଟ୍ରେ ଲିଷ୍ଟ ଜାରି ହେବ, ଯାହା ମଧ୍ୟ ଆପଣଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣ ତିଆରି କରିପାରିବେ ପିଏମ୍ ଆବାସ ଯୋଜନା ଅଧୀନରେ ଘର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ ଆବାସର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜାରି ରଖିବାକୁ ମଞ୍ଜୁରୀ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର, ଅର୍ଥାତ୍ ଏହି ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ନୂଆ ଲିଷ୍ଟ ଜାରି ହେବ, ଯାହା ମଧ୍ୟ ୱେବସାଇଟ୍ ଯୋଗେ ଆପଣମାନେ ଚେକ୍ କରିପାରିବେ। ତେବେ କାର୍ଯ୍ୟାଦେଶ ବଣ୍ଟନ ହେବ ଆଉ ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କ ଖାତାକୁ ଆସିବ ଟଙ୍କା ଆଉ ସେମାନେ ମଧ୍ୟ ତିଆରି କରିପାରିବେ ପିଏମ୍ ଆବାସ ଯୋଜନା ଅଧୀନରେ ଘର। ତେବେ ଏପର୍ଯ୍ୟନ୍ତ ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କରାଯାଇଛି। କିନ୍ତୁ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜାରି ରଖିବାକୁ ଅନୁମୋଦନ ଦିଆଯାଇଥିବା କଥା ମନେ ରଖି ଏଭଳି ଅନେକ ପରିବାର ମଧ୍ୟ ବାକି ରହିଛନ୍ତି। ତେବେ ଏଥିରୁ ଲକ୍ଷ ଲକ୍ଷ ଗ୍ରାମବାସୀ ବହୁ ଉପକୃତ ହେବେ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୂଚନା ଅନୁସାରେ ଏହି ଯୋଜନାରେ କେନ୍ଦ୍ର ସରକାର ମୋଟ ବ୍ୟୟ 1,43,782 କୋଟି ଟଙ୍କା ହେବ ଏବଂ ଏଥିରୁ 18,676 କୋଟି ଟଙ୍କା ନାବାର୍ଡ଼କୁ ସୁଧ ଦେୟ ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ସରକାର ମଧ୍ୟ ଏହି ଯୋଜନାରେ ଜାରି ରହିଥିବା ପାହାଡ଼ି ରାଜ୍ୟଗୁଡ଼ିକୁ 90% ଓ 10% ଆଧାରରେ ପ୍ରଦାନ କରୁଛନ୍ତି। ବାକି 60% ଓ 40% କେନ୍ଦ୍ର ଓ ରାଜ୍ୟ ଦ୍ୱାରା ପ୍ରଦାନ କରାଯାଉଛି। କେନ୍ଦ୍ର ଶାସିତ ଅଞ୍ଚଳରେ ଥିବାବେଳେ ସରକାର 100% ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ମିଳୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମୁତାବକ, ଏହି ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ଆବଣ୍ଟନ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ଅଧୀନରେ ଘର।